କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ପ୍ରଥମତଃ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ନୁହଁ ବୋଲି ମୁଁ ଏଇଥିପାଇଁ କହିବି କି ପ୍ରଥମ ସେ କହିଲେ କି କଳାବଜାରୀ ବଢ଼ିଯାଉଛି ଆଉ ରାଜସ୍ୱ ନଷ୍ଟ ହେଉଛି ଏବଂ ଓଡ଼ିଶା ରାଜସ୍ୱ ପାଇଁ ସେ ବହୁତ ଚିନ୍ତିତ, ତାଙ୍କ କଥାରୁ ଯାହା ଜଣାପଡ଼ୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଗୋଟେ ଆଡ଼େ ଯେତେବେଳେ ଆପଣ କହୁଛନ୍ତି ଭାରତରେ ମାତ୍ର 18,000 ଗାଁ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ବାକି ସମସ୍ତ ଗାଁ ଇଲେକ୍ଟ୍ରିଫିକେସନ୍ ହେଇସାରିଛି, ତାହେଲେ କେବଳ କାହିଁକି ଓଡ଼ିଶାରେ ସାରା ଭାରତରେ ସବସିଡ଼ି ଆଉ ଅର୍ଥ ରେଭିନ୍ୟୁ ବଞ୍ଚାଇବା ପାଇଁ, କଳାବଜାରୀ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ପୁରା କିରୋସିନ ବନ୍ଦ କରିଦେଉନାହାନ୍ତି? 6 ଲକ୍ଷରୁ ଉର୍ଦ୍ଧ୍ୱ ଗାଁ ଅଛି ଭାରତବର୍ଷରେ। ଯଦି ରାଜସ୍ୱ ପାଇଁ ଏତେ ଚିନ୍ତା ହେଉଛି ଶ୍ରୀଯୁକ୍ତ ପ୍ରଧାନଙ୍କର, ଆପଣ ତ ସମସ୍ତ ଜାଗାରେ ଇଲେକ୍ଟ୍ରିକ୍ କରିସାରିଲେଣି, ଆପଣ ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଆପଣ ବି କହୁଛନ୍ତି, ତାହେଲେ ଟୋଟାଲ ଭାରତ କିରୋସିନ ବନ୍ଦ କରିଦେବା ଉଚିତ। ବହୁତ ରାଜସ୍ୱ ବଞ୍ଚିବ, କେବଳ ଓଡ଼ିଶା ନୁହଁ ସାରା ଭାରତରେ ବଞ୍ଚିବ, ଯେଉଁଟାକି ଆପଣ ସବୁ ରାଜ୍ୟମାନଙ୍କ ବିକାଶ ପାଇଁ ଦେଇପାରିବେ।